ହ୍ୟାଲୋ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣଙ୍କର ଅର୍ଥ ଅଭାବ, ସରକାରଙ୍କର ଅର୍ଥ ଅଭାବ ଯୋଗୁଁ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଏଇ ଭିଡ଼ିଓଟି ଆପଣଙ୍କର ଅପଲୋଡ଼ ହେଇଥିଲା। ଆପଣମାନେ କିଛି ଏହାର ଇନଫର୍ମେସନ୍ ଆପଣଙ୍କର ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆପଣ ପାଇପାରିଛନ୍ତି। ତାପରେ ମଧ୍ୟ ଆପଣଙ୍କର ଇନଫର୍ମେସନ୍ରେ କରେକ୍ଟ ଇନଫର୍ମେସନ୍ ଆପଣଙ୍କର ପହଞ୍ଚି ପାରିନାହିଁ। ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ ଭିଡ଼ିଓ କରିବାକୁ ବାଧ୍ୟ ହେଲି। କ'ଣ ଅଛି ଆପଣଙ୍କର ଏ ଭିଡ଼ିଓ? ଫାଷ୍ଟ, ଯେଉଁ ସମସ୍ତଙ୍କର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ଇଣ୍ଡିଭିଜୁଆଲରେ ଚୁକ୍ତିଭିତ୍ତିକ ଆଉ ଅସ୍ଥାୟୀର ଡେଫିନେସନ୍ ବୁଝିବାକୁ ପଡ଼ିବ। ଅସ୍ଥାୟୀ ମିନ୍ସ, ଦେଖନ୍ତୁ, କହିଦେଉଛି ମୁଁ ଆପଣଙ୍କୁ, ଗଭର୍ଣ୍ଣମେଣ୍ଟରେ ସବୁ ପୋଷ୍ଟ, ଯେତେ ପୋଷ୍ଟ ଅଛି, ତାର କିଛି ଭାଗ ସେ ଅସ୍ଥାୟୀ କର୍ମଚାରୀଙ୍କୁ ନେଇ କାମ କରନ୍ତି। ଅସ୍ଥାୟୀ କର୍ମଚାରୀଙ୍କୁ ନେଇ କାମ କରନ୍ତି। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେଉଁମାନେ ଜବ୍, ସପୋଜ୍ OAVS, ଓଏଭିଏସ୍ରେ ଆପଣଙ୍କର ସମସ୍ତଙ୍କୁ ରିକ୍ରୁଟମେଣ୍ଟ ଠିକ୍ ରହୁଛି, କିନ୍ତୁ କମ୍ପ୍ୟୁଟର ସାଇନ୍ସର ରିକ୍ରୁଟମେଣ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସମସ୍ତଙ୍କ ରିକ୍ରୁଟମେଣ୍ଟ ଠିକ୍ ରହୁଛି, କିନ୍ତୁ କମ୍ପ୍ୟୁଟର ସାଇନ୍ସରେ ଚୁକ୍ତିଭିତ୍ତିକ। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ନା, ଆପଣଙ୍କର ସେଇ ଯେଉଁ ପୋଷ୍ଟଟାକୁ ସେଇ ଗଭର୍ଣ୍ଣମେଣ୍ଟ ରେଗୁଲାର କରିବା ପାଇଁ ରୁଲ୍ ଯେଉଁ ଅଛି, ରୁଲ୍ ଫର୍ମେସନ୍ ସେଇଟାକୁ କରିନାହିଁ, ଆଉ ସବୁକୁ କରିଦେଇଛି। ଯଦି କିଛି ଭୁଲ ଥିବ, ଆପଣ ଠିକ୍ କରିଦେବେ। କିଛି ବି ଭୁଲ ଇନଫର୍ମେସନ୍ରେ ବି ଭୁଲ ରହିଯାଇପାରେ। ତାପରେ ଆପଣଙ୍କୁ କହିଦେଉଛି, ଧର ଆପଣଙ୍କର ସେକ୍ରେଟେରିଏଟ୍ ବା ଲୋକସେବା ଭବନରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଆହୁରି ବି ଷ୍ଟେନୋଗ୍ରାଫର, ଏମିତି ବହୁତ କିଛି ବଡ଼ ବଡ଼ ଅଫିସରେ କ'ଣ କରାଯାଏ ନା, ଆଉଟସୋର୍ସିଂ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ଡ୍ୟୁଟିକୁ ଫିଲ୍ଅପ୍ କରନ୍ତି। କାହିଁକି ନା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଡିଲେ ହେଉଥିବାରୁ ରିଟାୟାର୍ଡ଼ ଲୋକଙ୍କୁ ନିଆଯାଏ, ତା ସହିତ ମଧ୍ୟ କିଛି ପ୍ରାଇଭେଟ୍ କନସଲଟାନ୍ସିକୁ ଦିଆଯାଇଥାଏ, ଯାହାଦ୍ୱାରା କି ସେମାନେ ରିକ୍ରୁଟମେଣ୍ଟର ପ୍ରୋସେସ୍ କରିଥାନ୍ତି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟଠୁ ପଇସା ପାଆନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଚାକିରି ନୁହନ୍ତି ସେମାନେ। ଏଇଭଳି ଆପଣଙ୍କର OSSC, OSSSC, teacher, ଏଇଭଳି ସବୁ ପୋଷ୍ଟ, ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ବିର ମଧ୍ୟ କିଛି ପୋଷ୍ଟ ଆଉ ଗ୍ରୁପ୍ ଡି ପୋଷ୍ଟରେ ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ, ଯେଉଁଟାକି ପରୀକ୍ଷା ନକରି ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ କରେ, ରିକ୍ରୁଟମେଣ୍ଟ ଭେରିୟସ୍ ଥ୍ରୋରେ କରାଯାଏ। ସେଇ ଯେଉଁ ପୋଷ୍ଟ ଗୁଡ଼ାକ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ପରେ ପରେ ରିକ୍ରୁଟମେଣ୍ଟ କରେ, କିନ୍ତୁ ସେମାନଙ୍କୁ ଆଉ ଥରେ ଏଲାଉ କରାଯାଏ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟର ଚାକିରି ପାଇବା ପାଇଁ ଆପଣଙ୍କୁ ପରୀକ୍ଷା ଅର୍ଥାତ୍ ପ୍ରୋସେସ୍ରେ ବି ଇନଭଲ୍ଭ ହେବାକୁ ପଡ଼ିବ। ଏଇଭଳି ସିଚୁଏସନ୍ରେ ଆପଣଙ୍କର କ୍ୱେଶ୍ଚେନ୍ ଆସୁଛି ଯେ OSSC, OSSSC ଓ ଟିଚର୍ର ଚୁକ୍ତିଭିତ୍ତିକ ଚାକିରି, ସେଗୁଡ଼ାକ ଛଟେଇ ହେଇଯିବ କି? ଦେଖନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ମିଳିଛି, ତାହା ଗଭର୍ଣ୍ଣମେଣ୍ଟରେ ଯଦି ଗୋଟେ ଲୋକକୁ ଛଟେଇ ହେଲା, ପେପରରେ ବାହାରିବ 100 ଲୋକଙ୍କୁ ଛଟେଇ ହେଇଗଲା। ତେଣୁ ପେପରରେ ଯେଉଁ ଜିନିଷ ବାହାରୁଛି, ତାହା ବହୁତ ମାତ୍ରାରେ ରିଏଲିଟି ନୁହେଁ। ରିଏଲିଟିରେ ବୁଝିପାରୁଛନ୍ତି, ଆଜିକା ଦିନରେ ପେପର, ଡିଜିଟାଲ ମିଡ଼ିଆ ବହୁତ ବଢ଼ିଗଲାଣି। ତେଣୁ ତାଙ୍କ ତାଙ୍କ ଭିତରେ, ମାନେ ପେପର ପେପର ଭିତରେ ଆଉ ମିଡ଼ିଆ ମିଡ଼ିଆ ଭିତରେ ମଧ୍ୟ କମ୍ପିଟିସନ୍। ତେଣୁ ଇନଫର୍ମେସନ୍ ଯେତେ ଇନଫର୍ମେସନ୍କୁ ମାନେ ଲେଖିବାର ଅଛି। ଦେଖନ୍ତୁ, ଏଇ ଜଣେ କ୍ୟାଣ୍ଡିଡେଟ୍ ସେ ଲେଖିଛନ୍ତି, ରେଗୁଲାର ବାଲାଙ୍କୁ ପଛେ ପଇସା କମେଇ ଦିଆଯାଉ, କିନ୍ତୁ କଣ୍ଟ୍ରାକ୍ଚୁଆଲ 10,000, 5,000କୁ କାଟିବା ଭଲ ନୁହେଁ। ଏକ ହ୍ୟୁଜ୍ ଷ୍ଟ୍ରାଇକ୍ होना चाहिए ଏଗନେଷ୍ଟ ଗଭର୍ଣ୍ଣମେଣ୍ଟ। ଇଏ ତ ହେବା ଦରକାର। ଆପଣ କେମିତି ଏ ହ୍ୟୁଜ୍ ଷ୍ଟ୍ରାଇକ୍ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସହଜର ରାସ୍ତା ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର 29 ଏଜ୍ ହେଇଛି, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ରିକ୍ରୁଟମେଣ୍ଟରେ ଆପଣଙ୍କର ବହୁତ କମ୍ କମ୍ ଭେକେନ୍ସି ଆସିଲା, ଆପଣ ଆଉ ଆପଣ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଯଦି ଆପଣଙ୍କର 2 3 2 ବର୍ଷ ଆପଣଙ୍କର ଭଲ ଜବ୍ ଆସି ନ ଆସିଲା, ଆପଣଙ୍କର 31, 32 ହେଇଯିବ। ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ଦେଖନ୍ତୁ, ଏବେ ଆପଣଙ୍କର ASO ବାହାରିବ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆପଣଙ୍କର କେତେ ପୋଷ୍ଟ ବାହାରିବ? ଆପଣଙ୍କର 200, ନିୟର 200 ପୋଷ୍ଟ ପାଖାପାଖି ଆସିବ। କିନ୍ତୁ ଆଉ ଆପଣଙ୍କର ନେକ୍ସଟ ASO ଆସିବ କି? ଆସିବାର ବହୁତ କମ୍ ଚାନ୍ସେସ୍। ଆପଣଙ୍କ 2-3 ଇୟର୍ସ ପର୍ଯ୍ୟନ୍ତ ଆସିବ ନାହିଁ। ଯେଉଁମାନେ ଏବେ ଏଇ ଯେଉଁ ଅପକମିଂ ଭେକେନ୍ସିରେ ଜବ୍ ନ ପାଇଲେ, କାରଣ ଆପଣଙ୍କୁ 180 କ୍ୟାଣ୍ଡିଡେଟ୍ସ ହିଁ ସିଲେକ୍ସନ୍ ହେବେ। ସେଇଭଳି କଥା ଆପଣଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବ? ଏଜ୍ ରିଲାକ୍ସେସନ୍ ପାଇଁ, ଏଜ୍ ବଢ଼େଇବା ପାଇଁ ପିଲାମାନେ, ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ, ଆଉ ତାଙ୍କର ମଧ୍ୟ ସେକ୍ରେଟାରୀ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେ ଚେୟାରମ୍ୟାନ୍ ନୁହେଁ, ସେକ୍ରେଟାରୀ ଅଛନ୍ତି, ସେମାନେ 32ରୁ ଅପର ଏଜ୍କୁ ବଢ଼େଇବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ତା ସହିତ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କର ଟ୍ୱିଟ୍ର ଇନଫର୍ମେସନ୍ ଅଛି, ଆପଣ ରିଟ୍ୱିଟ୍ କରିପାରିବେ। ଚାଲନ୍ତୁ ଏବେ ଯିବା ଆଉ ଫର୍ମ। କିନ୍ତୁ ଅନଲାଇନ୍ ଫର୍ମ ବାହାରିବ, ପିଲା ପକେଇବେ, 200 ଟଙ୍କା ଗଭର୍ଣ୍ଣମେଣ୍ଟ ନେବ। ଏଇଟା ଏ ତ ହେବ ଗଭର୍ଣ୍ଣମେଣ୍ଟର ସିଚୁଏସନ୍, ଗଭର୍ଣ୍ଣମେଣ୍ଟର। ସାର୍, ଏଇଟା କେଉଁମାନେ ଅନ୍ତର୍ଭୁକ୍ତ ଅଟନ୍ତି? ଦେଖନ୍ତୁ, ଅନ୍ତର୍ଭୁକ୍ତ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ସେଇଟା ହେଉଛି ଆପଣଙ୍କର ଆଉଟସୋର୍ସିଂ, ଏକ୍ଜାମ୍ ମାଧ୍ୟମରେ ନୁହେଁ। ଯେଉଁମାନେ ରିକ୍ରୁଟମେଣ୍ଟ ହେଇଥାନ୍ତି, କିଛି ପ୍ରୋସେସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ଇନଭଲ୍ଭ ଥାଆନ୍ତି ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ୍ ବାଲା। କଣ୍ଟ୍ରାକ୍ଚୁଆଲ୍ ମାନେ ରିକ୍ରୁଟମେଣ୍ଟ ନୁହେଁ, ରିକ୍ରୁଟମେଣ୍ଟ ନୁହେଁ। ଗଭର୍ଣ୍ଣମେଣ୍ଟର ପରୀକ୍ଷା ଦେଇକି OSSC, OSSSC, ଆପଣଙ୍କର OSTT, ଏସବୁ ଯେଉଁ ଜେଟି, ଜୁନିୟର ଟିଚର, ସେଇ ଟିଚର ନୁହେଁ। ଆଉ PR ଡିପାର୍ଟମେଣ୍ଟର, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର କନସଲଟାନ୍ସି ଥ୍ରୋରେ ମଧ୍ୟ କିଛି ରିକ୍ରୁଟମେଣ୍ଟ, ସେଇଗୁଡ଼ାକ ପୋଷ୍ଟରେ ଆପଣଙ୍କର OLM କୁହନ୍ତୁ, ଏଇସବୁ ପୋଷ୍ଟରେ ଆପଣଙ୍କର କିଛି କିଛି ଇସ୍ୟୁ ରହିବ। OLMଟା ଆପଣଙ୍କର ଏଇଟା କ'ଣ ପରୀକ୍ଷା କରୁଛି, କିନ୍ତୁ ସେଇଟା ଆପଣଙ୍କର ସେଇ ଯେଉଁ ଟାଇପ୍ର ଜବ୍କୁ ଆପଣ ନେଇପାରିବେ। ବିଜେଡ଼ିରେ 20 ଇୟର୍ସ ଶାସନରେ ଏତିକି ଫଣ୍ଡ ରଖିପାରିଲାନି। ସେ କ୍ୟାଣ୍ଡିଡେଟ୍ କହୁଛନ୍ତି ଯେ ଆପଣଙ୍କର ରେଭିନ୍ୟୁ ସବୁବେଳେ ଜେନେରେଟ୍ ହେଉଛି। ସେଇ ଯେଉଁ ରେଭିନ୍ୟୁ ଆପଣଙ୍କର ତ ଷ୍ଟୋର୍ ଥିବ, ମାନେ ଖର୍ଚ୍ଚ ଯଦି ଆପଣଙ୍କର 5 ମନ୍ଥସ୍, 6 ମନ୍ଥ, ଆପଣଙ୍କ ୱାନ୍ ଇୟର୍ ଯଦି ଆପଣଙ୍କର ରେଭିନ୍ୟୁ ଆସିଲାନି, ଫିର୍ ବି ଏତେ ଖରାପ ଷ୍ଟେଜ୍ ଯାଉଛି କେମିତି? ସେ ସେୟା କହୁଛନ୍ତି। ତାପରେ don't panic, କିଛି ବି ହେବନି, କେହି ବି ଜବ୍ ହରାଇବେନି, ଏ ନ୍ୟୁଜ୍ ତ ହିଁ ବକବାସ। ହଁ, ଆକ୍ଚୁଆଲି ଏଇଟା ହିଁ ଠିକ୍ କଥା। ପେପର ବାଲା, ମିଡ଼ିଆ ବାଲା, ଏମାନଙ୍କର କିଛି କାମଧନ୍ଦା ନାହିଁ, ଯେଉଁମାନେ କି ମାନେ ପ୍ରତ୍ୟେକ ଦିନର ଇନଫର୍ମେସନ୍କୁ ଖାଲି ଜଷ୍ଟ ଟ୍ରୁ ଫଲ୍ସ କିଛି ଜାଣନ୍ତିନି, ସେମାନେ ନ୍ୟୁଜ୍କୁ ସ୍ପ୍ରେଡ଼୍ କରନ୍ତି, ଯାହାକି ହ୍ୱାଟ୍ସଆପ୍ ବି ୱାନ୍ ଟାଇପ୍ ଅଫ୍ ସେଇଆ ହେଇଗଲାଣି, ଫେସବୁକ୍ ବି ସେଇଆ ହେଇଗଲାଣି। ତାପରେ OSSC contractual ଜବ୍ରେ ଯିବ କି ନା? OSSC, OSSSC contractual, OPSC contractual ଯିବ ନାହିଁ। ତାପରେ make a video explain which type of job holder will lose their jobs. Yes, ମୁଁ ଆପଣଙ୍କୁ କହିଦେଇଛି, ଯେଉଁମାନେ ଆଉଟସୋର୍ସିଂରେ ଯାଉଛନ୍ତି ଆଉ OSSSC clerk ଆଉ SSCରେ, OPSCରେ ମୁଁ ଆଉ ଜେଟି, ଜୁନିୟର ଟିଚର୍ସ ଆଉ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁ ଇନଭଲ୍ଭ ହେଇକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଅନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ନା କି କନସଲଟାନ୍ସି କଣ୍ଟ୍ରାକ୍ଚୁଆଲ୍, କରେକ୍ଟ? ଆପଣଙ୍କର ଦୁଇଟା କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଅଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ଆଉ ଆପଣଙ୍କର କନସଲଟାନ୍ସି କଣ୍ଟ୍ରାକ୍ଚୁଆଲ୍। ସେଇ ଯେଉଁ ଡିଫରେନ୍ସ, ସେଇଟା ହିଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍, କନସଲଟାନ୍ସି କଣ୍ଟ୍ରାକ୍ଚୁଆଲ୍ ହିଁ ଆପଣଙ୍କର ଜବ୍ ଯିବ। ଏତିକି ଇନଫର୍ମେସନ୍ ଥିଲା। Thank you.